ତୃତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ବାଳିକା ଉଚ୍ଚ ବିଦ୍ୟାଳୟ ଥୁଟିବରଠାରେ। କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 2024-25 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଅତିଥିମାନଙ୍କଠାରୁ ସମ୍ବର୍ଦ୍ଧନା ସହ ପୁରସ୍କୃତ ହୋଇଛନ୍ତି। ଏହି ବିଦ୍ୟାଳୟ ପରିବେଶକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସୁନ୍ଦର ଭାବେ ସଜେଇ ରଖି ଚଳିତ ବର୍ଷ ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ମାତା ମା ମାଝିଗୌରୀ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ, ଯାହାଙ୍କର ଅଶେଷ କୃପା ଶିଶୁରୁ ଆମର ଏହି ପବିତ୍ର ପୂତ ପବିତ୍ର ବାର୍ଷିକ ଉତ୍ସବର ଶୁଭ ଆରମ୍ଭ ହୋଇଛି, ଶୁଭ ସମାପନ ହେବ, ତାଙ୍କରି ଚରଣାରବିନ୍ଦରେ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ସମ୍ମାନିତ ଅତିଥି ତଥା ଆମର ଉପସ୍ଥିତ ଅଭିଭାବକ ବୃନ୍ଦ ଏବଂ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ତଥା ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଏମିତି ସେମାନଙ୍କ ସହଯୋଗ ଆମ ପ୍ରତି ରହିଥାଉ, ସେମାନେ ଅନୁଷ୍ଠାନକୁ ଆସୁଥାନ୍ତୁ ଆଉ ଆମକୁ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ମାତା ମା ମାଝିଗୌରୀ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ, ଯାହାଙ୍କର ଅଶେଷ କୃପା ଶିଶୁରୁ ଆମର ଏହି ପବିତ୍ର ପୂତ ପବିତ୍ର ବାର୍ଷିକ ଉତ୍ସବର ଶୁଭ ଆରମ୍ଭ ହୋଇଛି, ଶୁଭ ସମାପନ ହେବ, ତାଙ୍କରି ଚରଣାରବିନ୍ଦରେ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲା ଅଧ୍ୟକ୍ଷା, ସମ୍ମାନିତ ଅତିଥି କଣ୍ଠ ମାଝୀ, କାଶୀପୁର ବ୍ଲକ ଅଧ୍ୟକ୍ଷ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାଶୀପୁର ଅକ୍ଷୟ କୁମାର ସାହୁ, ଗରଖପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବାରିକ, ଡକ୍ଟର ଗଣେଶ ମାଳି, ସାନମାଟିକଣା ଆଶ୍ରମ ବିଦ୍ୟାଳୟ, ବିଦ୍ୟାଳୟ ପରିଚାଳନା କମିଟି ଥୁଟିବର ସଭାପତି ଝିଜୁରୁ ମାଝୀ, ସମାଜସେବୀ କାମେଶ୍ୱର ସାହୁ, ବଡ଼ ମାରିଭଟା ପ୍ରଧାନ ଶିକ୍ଷକ ଶିବପ୍ରସାଦ ପଣ୍ଡା, ଥୁଟିବର କଲୋନୀ ସଞ୍ଜୟ ବେହେରା ମଞ୍ଚାସୀନ ହୋଇଥିବା ବେଳେ ଶ୍ରୀ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଦୀକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିବା ସହ ସଫଳ ଛାତ୍ରଛାତ୍ରୀ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ ଏବଂ ପାଠ ସହିତ ସାଠର ଅଧିକ ଆବଶ୍ୟକ ରହିଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ କରିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ। କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ବିବରଣୀ ପାଠ ଉକ୍ତ ବିଦ୍ୟାଳୟର ଶ୍ରୀ ପଣ୍ଡା କରିଥିବା ବେଳେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପାଇଁ ପ୍ରଶାନ୍ତ ଦାସ କହିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିକୁମାରୀ ବେହେରା, ନମିତା ସେଠୀ, ରାଜଶ୍ରୀ ମହାରଣା, ଆଶିଷ ନିମାଲ, ସୋଲ ମାଝୀ, ସରିତା ବାଗ, ରବିନା ମାଝୀ, ସୁନିତା ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ମଞ୍ଚ ପରିଚାଳନା ଦାୟିତ୍ୱରେ ସୁନିତା ନାୟକ ରହି ଅତି ସୁନ୍ଦର ଭାବେ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଣ୍ଡା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।